କଥାରେ ଅଛି, ରଖେ ହରି ତ ମାରେ କିଏ। ଇନ୍ଦ୍ରାବତୀ ଜଳଭଣ୍ଡାରେ ଘଟିଥିବା ଏକ ଘଟଣାରୁ ଆମେ ଏଭଳି କହୁଛୁ, କାରଣ ଆଜି ଇନ୍ଦ୍ରାବତୀ ଜଳଭଣ୍ଡାରେ ଏକ ବଡ଼ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 14 ଜଣ ଯାତ୍ରୀ। ସମ୍ପୃକ୍ତ ଯାତ୍ରୀମାନେ ଯାଉଥିବା ବୋଟ୍ଟି ଜଳଭଣ୍ଡାର ଭିତରେ ଯାନ୍ତ୍ରିକ ତ୍ରୁଟିରୁ ଅଚଳ ହୋଇଯାଇଥିଲା। ବୋଟ୍ଟି ତଲନାଗିରୁ ନବରଙ୍ଗପୁର ଝାଲିଆଗୁଡ଼ା ଯାଉଥିଲା ବେଳେ ଅଘଟଣର ଶିକାର ହୋଇଥିଲେ ସେଥିରେ ଥିବା 14 ଜଣ ଆରୋହୀ। ସେମାନଙ୍କ ମଧ୍ୟରେ ଜଣେ ଅସୁସ୍ଥ ବ୍ୟକ୍ତି ବି ଥିଲେ। ଯାନ୍ତ୍ରିକ ତ୍ରୁଟି ପରେ ବୋଟ୍ରେ ଥିବା ଯାତ୍ରୀମାନେ ଜଳଭଣ୍ଡାର ଭିତରେ ଥିବା ଏକ ଟାପୁରେ ଆଶ୍ରୟ ନେଇଥିଲେ। ସେଠାରୁ କୂଳକୁ କିଭଳି ଯିବେ, ନିରାପଦରେ କିପରି ଜଳଭଣ୍ଡାରରୁ ବାହାରିବେ, ସେହି ଚିନ୍ତାରେ ଭୟଭୀତ ହୋଇପଡ଼ିଥିଲେ ଯାତ୍ରୀମାନେ। ତେବେ ହଠାତ୍ କିଛି ଦୂରରେ ଯାଉଥିବା ଆଉ ଏକ ବୋଟ୍ ଦେଖି ସେମାନଙ୍କ ଭିତରେ ଆଶା ସଞ୍ଚାର ହୋଇଥିଲା। କପଡ଼ା ହଲାଇ ସେମାନେ ସାହାଯ୍ୟ ନିବେଦନ କରିଥିଲେ। ଟାପୁରେ ଥିବା ଯାତ୍ରୀଙ୍କୁ ଦେଖି ଗୁଟୁରୁଖାଲରୁ ତଲନାଗି ଆସୁଥିବା ଅନ୍ୟ ଲଞ୍ଚଟି ସାହାଯ୍ୟ ପାଇଁ ଆଗେଇ ଆସିଥିଲା। ଟାପୁରେ ଥିବା 14 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିବା ସହ ସେମାନଙ୍କ ଅଚଳ ଡଙ୍ଗାଟିକୁ ମଧ୍ୟ ଉଦ୍ଧାର କରି କୂଳକୁ ଅଣାଯାଇପାରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ମହମ୍ମଦ, କେତେବେଳେ ଏବଂ କିଭଳି ଭାବରେ ଏ ଘଟଣା ଘଟିଥିଲା?
ଦେଖନ୍ତୁ, ତଲନାଗିର 14 ଜଣ ଯାତ୍ରୀ ଝାଲିଆଗୁଡ଼ା ନବରଙ୍ଗପୁର ଜିଲ୍ଲାର କୁ ଯିବା ପାଇଁ ସେମାନେ ଜଳପଥ ମାଧ୍ୟମରେ ବାହାରିଥିଲେ ଏବଂ ମଝି ଇନ୍ଦ୍ରାବତୀ ଜଳଭଣ୍ଡାରର ମଝିରେ ହିଁ ତାଙ୍କର ଯୋଉ ମଟର ଡଙ୍ଗାଟା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବନ୍ଦ ହୋଇଯାଇଥିଲା ଏବଂ ଏହାପରେ ଏମାନେ ଡଙ୍ଗାଟିକୁ ଗୋଟେ ଟାପୁକୁ ନେବା ପାଇଁ ପାଖାପାଖି 2 ଘଣ୍ଟା ସମୟ ଲାଗିଥିଲା। 3:30 ସମୟରେ ଅନ୍ୟ ଗୋଟେ ଲଞ୍ଚ ଯେତେବେଳେ ଫେରୁଥିଲା, ସେମାନଙ୍କୁ ଯେତେବେଳେ ଏମାନେ ସୂଚନା ଦେଇଥିଲେ ଏବଂ କପଡ଼ା ହଲେଇକି ଯେତେବେଳେ ସେମାନେ ତାଙ୍କୁ ଜଣେଇଥିଲେ, ତାପରେ ଯାଇକି ଲଞ୍ଚ ଏଇ ଡଙ୍ଗାଟାକୁ କୂଳକୁ ଆଣିଛି ଏବଂ 14 ଜଣ ଯାତ୍ରୀ ସୁରକ୍ଷିତ ରହିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଏଇ ଜଳଭଣ୍ଡାର ଭିତରେ ଲୋକମାନେ ଯୋଉ ରହିଛି 22 ଖଣ୍ଡ ଗାଁ, ସେମାନେ ଜଳପଥକୁ ହିଁ ସେମାନଙ୍କର ବାହାରକୁ ଯିବା ପାଇଁ ଯୋଉ ବିନିଯୋଗ କରୁଛନ୍ତି। ଆଜି ଗୋଟେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଅଘଟଣରୁ ଭାଗ୍ୟର ଇଏରେ ସେମାନେ ବଞ୍ଚି ଯାଇଛନ୍ତି ଏବଂ ଯିଏ ଜଣେ ରୋଗୀ ରହିଥିଲେ ସେ 14 ଜଣ ଭିତରୁ, ତାକୁ ମଧ୍ୟ ହସ୍ପିଟାଲକୁ ନେବା ପାଇଁ ବ୍ୟବସ୍ଥା କରାଯାଇଥିବା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି।
ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି?
ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି ଏବଂ ଯୋଉ ରୋଗୀକୁ ଝାଲିଆଗୁଡା ନେବା ପାଇଁ ଚେଷ୍ଟା କରାଯାଉଥିଲା, ତାକୁ ଝାଲିଆଗୁଡା ନେବା ପାଇଁ ବ୍ୟବସ୍ଥା କରାଯାଇଥିବା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି।
ତେବେ ଅସଲମ, ଯାହା ସୂଚନା ହସ୍ତଗତ ହୋଇଛି, ଯାହା ଆପଣ କହୁଛନ୍ତି ଯେ ସେହି ବୋଟ୍ଟିର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଘଟଣା ଘଟିଥିଲା, ଭାଗ୍ୟବଶତଃ ଆମେ କହିପାରିବା, ସୌଭାଗ୍ୟବଶତଃ ଏକ ବଡ଼ ଧରଣର ଅଘଟଣରୁ ଆଜି 14 ଜଣ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ସେଭଳି କିଛି ଅଘଟଣ ଘଟି ନାହିଁ। ଇନ୍ଦ୍ରାବତୀ ଜଳଭଣ୍ଡାରରେ ଅଥଳ ଜଳ ସେଠାରେ ରହିଛି, ସେଭଳି କିଛି ଅଘଟଣ ଘଟି ନାହିଁ, ଭଗବାନଙ୍କ କୃପାରୁ ଏହା ହୋଇଛି। କିନ୍ତୁ କିଭଳି ଭାବରେ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ରହିଥିଲା, ଡଙ୍ଗା ଚାଳକ ଜାଣିପାରି ନଥିଲେ ବା ଡଙ୍ଗାର ମାଲିକ କିଭଳି ଭାବରେ ସେଇ ବୋଟ୍ଟିକୁ ଯାତାୟାତ ପାଇଁ, କାରଣ ଆପଣ କହୁଛନ୍ତି ରେଗୁଲାର ଯିବା ବାଟ ସେହି ଯାତ୍ରୀମାନଙ୍କର, ଭିତରେ ଗାଁ ରହିଛି, ତେଣୁ ଏ ଜଳପଥରେ ହିଁ ସେମାନେ ରେଗୁଲାର ଯିବା ଆସିବା କରିଥାନ୍ତି।
ଦେଖନ୍ତୁ, ଯିଏ ଉଦ୍ଧାର କରିଥିଲେ ଲଞ୍ଚର ଯିଏ ଚଳଉଥିଲେ, ସେ ହିଁ ଭିଡିଓ ଉତ୍ତୋଳନ କରିକି ପ୍ରଥମେ ଏଇ ଘଟଣା ସାମ୍ନାକୁ ଆଣିଥିଲେ। ଜିଲ୍ଲା ପ୍ରଶାସନ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ବିଷୟରେ କୌଣସି ସୂଚନା ନାହିଁ। ଅନ୍ୟପକ୍ଷରେ ଯୋଉ ଡଙ୍ଗାରେ ଯୋଉ ମଟର ଲାଗିକି ଚାଲିଛି, ସେଇଟା ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ହିଁ ସେମାନଙ୍କୁ ଦେଇଛନ୍ତି ଏବଂ ଆଜି ହଠାତ୍ ସେଇ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି ଏବଂ ପୂର୍ବରୁ ମଧ୍ୟ ଏମିତି ତ୍ରୁଟି ଦେଖାଦେଇଥିଲା, କିନ୍ତୁ ଯେହେତୁ ଗଭୀର ପାଣି ରହିଛି ତେଣୁକରି ବର୍ତ୍ତମାନ ମଟରକୁ ବ୍ୟବହାର କରାଯାଉଛି, ନହେଲେ ଏମାନେ କାଠ ମାଧ୍ୟମରେ ହିଁ ଏଇ ଜଳଭଣ୍ଡାରକୁ ପାର ହୋଇଥାନ୍ତି। ବର୍ତ୍ତମାନ ଯୋଉ ସାମ୍ନାକୁ ଆସୁଛି ତଥ୍ୟ ଯେ ଯାନ୍ତ୍ରିକ ତ୍ରୁଟି ତ ହୋଇଥିଲା, କିନ୍ତୁ 14 ଜଣ ବର୍ତ୍ତମାନ ସୁରକ୍ଷିତ ହେଇଛନ୍ତି, ଏଇଟା ହିଁ ସବୁଠାରୁ ବଡ ଆଶ୍ୱାସନ କଥା। କିନ୍ତୁ ଜିଲ୍ଲା ପ୍ରଶାସନ ପାଖରେ
ସବୁଠୁ ବଡ ଆଶ୍ୱାସନର କଥା। ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ନିଶ୍ଚିତ ବିପଦରୁ ବର୍ତ୍ତି ଯାଇଛନ୍ତି ଆଜି 14 ଜଣ ଯାତ୍ରୀ। ଇନ୍ଦ୍ରାବତୀ ଜଳଭଣ୍ଡାର ଭିତରେ ଯାନ୍ତ୍ରିକ ତ୍ରୁଟିରୁ ଅଟକି ଯାଇଥିଲା ବୋଟ୍, କିନ୍ତୁ ସଂକେତ ପାଇ ଟାପୁରେ ଆଶ୍ରୟ ନେଇଥିବା ଯାତ୍ରୀଙ୍କୁ ଉଦ୍ଧାର କରିଛି ଅନ୍ୟ ଏକ ବୋଟ୍।